ଅନ୍ତରିକ୍ଷେ ପୟୋଧାः ପୟସ୍ପତି ପ୍ରଦିଶः ସन्तୁ महं।
ମନ୍ତ୍ରସ୍ୟ ପ୍ରଜା ନାରାୟଣ ଦେବତା ଆଜ୍ୟା ସାଧନେ ବିନିଯୋଗः।
ଓಂ ତେଜସି ଶୁକ୍ରମସ୍ୟ ମୃତମସि ଧାମ ନମାସି ପ୍ରିୟಂ ଦେବାନାମନା ଦୃଷ୍ଟಂ ଦେବୟଜନଂ।
ମଧୁବାଚ ମନ୍ତ୍ର ସ୍ଥଳ ଦନ୍ତାଘାତ ବିଦାରି ତାରି ରୁଧିରೈ
ସିନ୍ଦୁର କ୍ଷତ ଗୃହୀତ୍वा ବିଘ୍ନ।
ମୋର ପରିଚୟ ହେଉଛି ଧୋବା ସ୍ୱାଇଁ। ମୁଁ ବହୁତ ଦିନ ଏଇଠି ଏକ୍ସ କାଉନସିଲ୍ ଥିଲି। ଏଠି ବହୁତ ଦିନ ମୁଁ ସଭାପତି ରହିକରି 25 ବର୍ଷ କାଳ ଅନୁଷ୍ଠାନର ଦାୟିତ୍ୱ ନେଇକରି ମୁଁ ଚଳେଇଥିଲି, ସୁରୁଖୁରୁରେ ଚାଲିଥିଲା। ବର୍ତ୍ତମାନ ଯେଉଁ 40 ବର୍ଷ ହେଲା ପୂଜା ଚାଲିଛି, ସେ ପୂଜା ଭିତରେ ମୋର 25 ବର୍ଷ ବିତି ଯାଇଥିଲା। କିନ୍ତୁ ମୋର ସାନ ଭାଇ ଏ ବର୍ଷ ଦାୟିତ୍ୱ ନେଇକରି, ଚିତ୍ରସେନ ପ୍ରଧାନ, ସେ ପୂଜାଟାକୁ ସକ୍ରିୟ କରିବାକୁ ସେ ଆଶା କରିଛନ୍ତି। କିନ୍ତୁ ଭଗବାନ କରନ୍ତୁ ତାଙ୍କର ଇଏ ହେଉ ଆଉ ସେ ପୂଜାର ସାଫଲ୍ୟ କରନ୍ତୁ। କମିଟି ତରଫରୁ, କମିଟି ତ ବର୍ତ୍ତମାନ ନୂତନ ଭାବେ ଆଉ ଥରେ ଗଢ଼ି ତିଆରି କରାଗଲା। ତେଣୁ କମିଟିର ନିଡ଼ାମ୍ବର ସହ ପୂଜା କରିବାକୁ ନିଷ୍ପତ୍ତି ହେଇଛି। ଆଉ
ପୂର୍ବତନ ଉପନଗରପାଳ ଏନ୍ ଏସ୍ ବୁଗୁଡ଼ା, ଚିତ୍ରସେନ ପ୍ରଧାନ।
କହିବେ, ଯେଉଁ ବର୍ତ୍ତମାନ ପୂଜା କମିଟି, ବର୍ତ୍ତମାନ ଆପଣ ଅଛନ୍ତି ପୂଜା କମିଟି, କେମିତି କ'ଣ ଆରମ୍ଭ କରିଛନ୍ତି ପୂଜା?
ଏ ହେଉଛି 40-45 ବର୍ଷର ଅନୁଷ୍ଠାନ। ଗତ ବର୍ଷ କୋଭିଡ଼ ଯୋଗୁଁ ପୂଜା ବନ୍ଦ ହୋଇଯାଇଥିଲା, କିନ୍ତୁ ବର୍ତ୍ତମାନ କୋଭିଡ଼ ଲାଇନ୍ ଗାଇଡ଼ କରିକିରି ଏ ବର୍ଷ ଟିକେ ନିରାଡ଼ମ୍ବର ଉତ୍ସବରେ ପାଳନ କରାଯାଇଛି। ଆଉ ଆସୁଛନ୍ତି, କିନ୍ତୁ ଆଗ ଅପେକ୍ଷା ବହୁତ କମ୍।
ଆପଣ କହିଲେ।
ଦର୍ଶକମାନଙ୍କୁ ସାର୍ କେମିତି କ'ଣ ଦେଖିବାକୁ, ମାଙ୍କ ଦର୍ଶନ ଛଡ଼ା ହେଉଛି?
ଦର୍ଶନ କରିବାକୁ ତିନି ଜଣ ତିନି ଜଣ ଛଡ଼ା ହେଉଛି। ଆଉ ଗାଇଡ଼ଲାଇନ୍ରେ କରାହେଇଛି, କମ୍ କମ୍ ଦର୍ଶକ ଛଡ଼ା ହେଉଛି। କିନ୍ତୁ ଲୋକଙ୍କ ମନରେ ସେତେ ଖୁସି ନାହିଁ, ଯେହେତୁ କୋଭିଡ଼ ଯୋଗୁଁ କଟକଣା ହେଉଛି।
କିନ୍ତୁ
କିଛି ବଦଳିଛି, ହଁ, ପୁରାତନ ଢଙ୍ଗରେ କରାଯାଉଛି।